ନମସ୍କାର, ସ୍ପେଶାଲ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ଦୀପାଲିନ। ଦିନକୁ ଦିନ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି ତ କେଉଁଠି ସଠିକ୍ ଖବର ପ୍ରସାରଣ କଲେ ସାମ୍ବାଦିକଙ୍କୁ ମିଳୁଛି ହତ୍ୟା ଧମକ। ସେହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଧୀନ ବାଲିଗୁଣ୍ଡି ଗ୍ରାମରେ। ଖବର ସଂଗ୍ରହ ପାଇଁ ପହଞ୍ଚିଥିବା ସାମ୍ବାଦିକଙ୍କୁ ଗ୍ରାମବାସୀମାନେ ଦୁର୍ବ୍ୟବହାର କରିବା ସହିତ ଦେଖାଇଛନ୍ତି ଦବଙ୍ଗଗିରି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାମ୍ବାଦିକଙ୍କୁ ମାଡ଼ ମାରିବା ସହିତ ଦୁର୍ବ୍ୟବହାର କରାଯାଇଛି। ଏପରି ଏକ ନିନ୍ଦନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଧୀନ ବାଲିଗୁଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି। ସ୍ଥାନୀୟ ଅନ୍ଧଟି ଗ୍ରାମର 30ରୁ ଉର୍ଦ୍ଧ୍ୱ ଯୁବକ ହାତରେ ମାରଣାସ୍ତ୍ର ଧରି ବାଲିଗୁଣ୍ଡି ଗ୍ରାମରେ ଆତଙ୍କ ଖେଳାଇଛନ୍ତି। ସୂଚନା ଥାଉ କି, ଜନୈକ ବ୍ୟକ୍ତିଙ୍କ ଜମିବାଡ଼ି ବିବାଦକୁ ନେଇ ଅନ୍ଧଟି ଗ୍ରାମର ଯୁବକମାନେ ସନ୍ଧ୍ୟା ସମୟରେ ବାଲିଗୁଣ୍ଡି ଗ୍ରାମରେ ଆତଙ୍କ ଖେଳାଇଥିଲେ। ଏପରିକି ଏହାକୁ ବାରଣ କରିବାରୁ ଗ୍ରାମର ମହିଳା ଯୁବକକୁ ମାଡ଼ ମାରିଥିଲେ। ଏପରିକି ନିକଟରେ ଥିବା ଜଣେ ସାମ୍ବାଦିକ ଭିଡ଼ିଓ କରୁଥିବାରୁ ତାଙ୍କୁ ମଧ୍ୟ ଯୁବକମାନେ ଆକ୍ରମଣ କରିବା ସହ ମୋବାଇଲ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ପୋଲିସର ଟିମ୍ ପହଞ୍ଚିବା ପୂର୍ବରୁ ଯୁବକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏନେଇ ଗ୍ରାମବାସୀ ଏବଂ ଆକ୍ରମଣରେ ଶିକାର ହୋଇଥିବା ସାମ୍ବାଦିକ ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି କି, ଯେତେବେଳେ ଜଣେ ସାମ୍ବାଦିକ ସତ୍ୟ ଖବର ସଂଗ୍ରହ କରିବାକୁ ଯାଉଛି, ସେ କେତେ ଦୂର ସୁରକ୍ଷିତ, ଆପଣ ଏଥିରୁ ଅନୁମାନ କରନ୍ତୁ। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odia.